ଜିମ୍ ଯିବାଟା ଭଲ କଥା, କିନ୍ତୁ ଜିମ୍ ଗଲା ପରେ ତାପରେ ଯଦି ଯୋଗଟାକୁ କରାଯାଏ, ତାଠୁ ଆହୁରି ବି ବଢ଼ିଆ କଥା। ମୁଁ କହିବି ତ ଯେଉଁ ୟୁଥ୍ ମାନେ ଫାଷ୍ଟ ଜିମ୍ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ତା ସହିତ ଯୋଗଟା ବି କରନ୍ତୁ।
ଛୋଟବେଳୁ ସ୍ୱପ୍ନ ଥାଏ, ବଡ଼ ହେଲେ ଚାକିରିଟିଏ କରିବି, ଭଲ ଦୁଇ ପଇସା ରୋଜଗାର କରିବି। କିନ୍ତୁ ସିଏ ଛୋଟବେଳୁ ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ ଯୋଗ ଗୁରୁଟିଏ ହେବି, ଆଉ ସେ ସ୍ୱପ୍ନକୁ ସାକାର ମଧ୍ୟ କରି ଦେଖାଇଛନ୍ତି। ଏପରି ଜଣେ ଗୁରୁ ଆମ ସହିତ ଅଛନ୍ତି, ଯିଏ ଓଡ଼ିଶା ଏ ମାଟିରୁ ବାହାରିଛନ୍ତି, ଏ ମାଟିରେ ଜନ୍ମ ହୋଇଛନ୍ତି, କିନ୍ତୁ ଆଜି ସାରା ଦେଶ ତାଙ୍କୁ ଜାଣିଛି, ସାରା ଦେଶରେ ସେ ପରିଚିତ ହୋଇଛନ୍ତି ଜଣେ ଯୋଗଗୁରୁ ହିସାବରେ। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସ୍ୱାମୀ ଡକ୍ଟର ଧୀରେନ୍ଦ୍ରାଚାର୍ଯ୍ୟ ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଓଡ଼ିଶାରେ ଜନ୍ମ, ଗୋଟିଏ ଛୋଟ ଗାଁରେ ଜନ୍ମ, ଆଜି କିନ୍ତୁ ସାରା ଭାରତ ଆପଣଙ୍କୁ ଜାଣୁଛି ଜଣେ ଯୋଗଗୁରୁ ହିସାବରେ। ଯାତ୍ରା କେଉଁଠୁ ଆରମ୍ଭ ହେଇଥିଲା?
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ମୋର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଠାକୁରମୁଣ୍ଡାର ନୂଆପଡ଼ା ଗାଁରେ। ତ ମୁଁ ଏଇଠି ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରି ମୁଁ ଫର୍ଦର ପଳାଇ ଯାଇଥିଲି ନର୍ଥ ଇଣ୍ଡିଆକୁ, ଜେଏନ୍ୟୁକୁ ଯାଇଥିଲି। ତ ଜେଏନ୍ୟୁରେ ପ୍ରୟାସ କଲା ପରେ କିଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆସିଥିଲା, ତ ସିଭିଲ୍ ସର୍ଭିସ୍ ପାଇଁ ମୁଁ ଟ୍ରାଏ କରିବା ଇଚ୍ଛାରେ ଯାଇଥିଲି। ତ ତାପରେ ମୁଁ ପାଠ ଯେଉଁ ପଢ଼ିଲି, ମୁଁ ପଞ୍ଜାବ ୟୁନିଭର୍ସିଟିରେ ପଢ଼ିଲି, MA, MPhil, PhD ଆଉ ବିଏଡ଼୍ ଏସବୁ ପାଠ ସାରି ତାପରେ ବିଭିନ୍ନ ସ୍ଥାନରେ ସେ ପାଠ ପଢ଼ିବା ସମୟ ମଧ୍ୟରେ ମଧ୍ୟ ମୁଁ ଭାରତରେ ବିଭିନ୍ନ ସ୍ଥାନରେ ଯୋଗ ଶିବିର ସବୁ ଆୟୋଜନ କରୁଥିଲି। ବିଭିନ୍ନ ସ୍ଥାନରେ ଲୋକମାନେ ଶିବିର ପାଇଁ ମୋତେ ଡାକନ୍ତି। ଆଉ ନର୍ଥ ସ୍ପେଶିଆଲି ଆରମ୍ଭ ତ ମୁଁ ନର୍ଥରେ ହିଁ କରିଥିଲି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଜାମ୍ମୁରେ, କାଶ୍ମୀରରେ ତ ନୁହଁ, ଜାମ୍ମୁ, ଆମର ହିମାଚଳ ପ୍ରଦେଶ ସବୁ ଏରିଆରେ ଶିବିର ମୁଁ ଲଗାଉଥିଲି ଆଜ୍ଞା।
IAS ହେବାକୁ କିଛି ପଢ଼ାପଢ଼ି ମଧ୍ୟ କରୁଥିଲେ। ହଠାତ୍ ସାର୍ ଏମିତି କ'ଣ ହେଲା ଯେ ଆପଣ IAS ନ ହେଇ ଜଣେ ଯୋଗଗୁରୁ ହେବା ପାଇଁ ବିଧିବଦ୍ଧ ଭାବରେ ପ୍ରିପେୟାର କଲେ ଏବଂ ସବୁଠୁ ବଡ଼ କଥା PhD କରିଛନ୍ତି ଯୋଗରେ? ଆପଣ ବୋଧେ ଓଡ଼ିଶାରେ ଆପଣ ପ୍ରଥମ ଯିଏକି PhD କରିଛନ୍ତି ଯୋଗରେ। କାହିଁକି ଏମିତି ଏଡ଼େ ବଡ଼ ପରିବର୍ତ୍ତନ? କାରଣ IAS ଆଉ ଯୋଗ ଦୁଇଟା ଯାକ ମାନେ ଗୋଟେ ପୂର୍ବ ହେଲେ ଗୋଟେ ପଶ୍ଚିମ।
ହଁ, ମୁଁ ନିଶ୍ଚିତ ସିଭିଲ୍ ସର୍ଭିସ୍ ପାଇଁ ମୋର ମାଇଣ୍ଡରେ ତ ଥିଲା ସିଭିଲ୍ ସର୍ଭେଣ୍ଟ ହେବା ପାଇଁ। ମୁଁ ଯାଇଥିଲି ଜେଏନ୍ୟୁକୁ କେବଳ ସେଇଥିପାଇଁ। କିନ୍ତୁ ଯେତେବେଳେ ମୋର ସେଠି ୱେଟିଂ ଲିଷ୍ଟରେ ଆସିଲା, ତ ତା ପର ବର୍ଷକୁ ପୁଣି ମୋର ସେଠି ଆଡ଼ମିସନ୍ ନେବାର ଥିଲା। ତେଣୁ ସେଇ ଯେଉଁ ସମୟଟାକୁ ମୁଁ କେମିତି ମ୍ୟାନେଜ୍ କରିବି ଚିନ୍ତା କରୁ କରୁ ମୁଁ ପଳେଇ ଯାଇଥିଲି ହରିଦ୍ୱାର, ହୃଷିକେଶ ଆଡ଼କୁ। କିଛି ବର୍ଷ ମୁଁ ସେଠି ବିଭିନ୍ନ, ଏମିତି ତ ମୁଁ ଘରେ ଯୋଗ କରେ, ବାପା ବୁଢ଼ା ବାପାଙ୍କ ପାଖରୁ ଯୋଗ ଶିଖିଥିଲି, ଯୋଗ ତ ରେଗୁଲାରଲି ଚାଲେ। କିନ୍ତୁ ଯେତେବେଳେ ସେଠି ଗଲି, ସେଠି ଆହୁରି ଅନ୍ୟ ଅନ୍ୟ ଗୁରୁମାନଙ୍କ ପାଖରୁ ଆସନ, ପ୍ରାଣାୟାମ, ମୁଦ୍ରା, ଏ ଧାରଣା ଏସବୁ ଅଲଗା ଅଲଗା ଗୁରୁଙ୍କ ପାଖରୁ ଶିଖିବା ଆରମ୍ଭ କଲି। ତାପରେ ଶିଖି କିଛି ବର୍ଷ ମଧ୍ୟରେ ଶିଖି ସାରିକି ପୁଣି ମୁଁ ପାଠ ପଢ଼ିବାକୁ ଇଚ୍ଛା କଲି କି ଗ୍ରାଜୁଏସନ୍ ମୁଁ କରିଛି, ଆଗକୁ ମୁଁ ପଢ଼ିବି ନିଶ୍ଚିତ। ତ ୟା ପରେ ମୁଁ ପଳେଇ ଯାଇଥିଲି ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼କୁ। ତେଣୁ ପାଠ ବି ରହିଲା ଆଉ ମୋର ଯେଉଁ ମୁଖ୍ୟ ମୋର ଧ୍ୟେୟ ଥିଲା ଯୋଗ ଉପରେ, ଯୋଗ ବି ରହିଲା।
ସାର୍, ଯୋଗ ତ ଆରମ୍ଭ କରିଥିଲେ ଯେବେଠୁ ଏବେ ଯାଏଁ ଯେଉଁ ଯେଉଁ ସ୍ୱପ୍ନ ଦେଖି ଦେଖି ଆଗକୁ ବଢ଼ିଥିଲେ, ସୋପାନ ଦେଇ ଦେଇ ଆଗକୁ ବଢ଼ୁଛନ୍ତି, ସେସବୁ ସ୍ୱପ୍ନ ସାକାର କେତେ ହେଲାଣି ଆଉ କେତେ ଆଗକୁ ସ୍ୱପ୍ନ ଦେଖିଛନ୍ତି ଯାହା ଆଜି ବି ଅଧୁରା ହୋଇ ରହିଯାଇଛି?
ଆଜ୍ଞା ହଁ, ସତ କଥା। ମୁଁ ଯେପର୍ଯ୍ୟନ୍ତ ଡେଡିକେଟେଡ଼ଲି ଯୋଗକୁ କରୁନଥିଲି ତ ବହୁତ ସ୍ୱପ୍ନ ଦେଖୁଥିଲି। ତ ଯେତେବେଳେ ଯୋଗକୁ ଡେଡିକେଟେଡ଼ଲି କଲି, ସ୍ୱପ୍ନ ଦେଖିବା ଆକ୍ଚୁଆଲି ମୁଁ ବନ୍ଦ କଲି। ସ୍ୱପ୍ନ ଦେଖିବାଟା ମୋ ଓପିନିଅନ୍ ଏଇଟା, ମୁଁ କାହିଁ ଠିକ୍ ମନେ କଲିନି। ନିଜର କର୍ତ୍ତବ୍ୟ ଆଡ଼କୁ କର୍ତ୍ତବ୍ୟ କରିଚାଲିବା ଦରକାର, ସେ ସବୁ ଠିକ୍ ହେଇଯିବ। ଆଉ ନିଜକୁ ଯେମିତି କହନ୍ତି ପରମପିତା ପରମେଶ୍ୱର ଜଗନ୍ନାଥଙ୍କ ପାଖରେ ସମର୍ପିତ କରି ବାସ୍ ନିଜ କର୍ମ ନିଷ୍କାମ ରୂପ ସେ କରିଯିବା ହିଁ ମୁଁ ଠିକ୍ ଅନୁଭବ କରୁଛି ଆଉ ସେ ରାସ୍ତାରେ ହିଁ ଚାଲିଛି। ମୁଁ କିଛି ସ୍ୱପ୍ନ ଜମା ଦେଖୁନି, ଚାଲିଛି। ଯେଉଁଟା ମୋତେ ପରମାତ୍ମା ଦେଇଛନ୍ତି, ଯେଉଁ ଡ୍ୟୁଟିଟା ଦେଇଛନ୍ତି କି ସମାଜକୁ ତୋତେ ଆଣିଛି, ତୋର ଏଇଟା ହେଉଛି କାମ, ମୋତେ ଯେଉଁଟା ଦେଇ ଦେଇଛନ୍ତି ମୁଁ ସେଇ କାମକୁ ଭାବୁଛି ଠିକ୍ ରୂପେ କରିପାରୁଛି।
ଆଉ ଯଦି ଭୁଲ ତ୍ରୁଟି ହେଇଥିବ, ମୁଁ ସେ ପରମାତ୍ମାଙ୍କ ପାଖରେ ମୁଁ ମାନେ ଭୁଲ କ୍ଷମା ବି ମାଗୁଛି।
ସାର୍, ଯୋଗ କରିବା ତା ସହିତ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି ଜିମ୍ ଯିବା, ଫରକ କ'ଣ ରହୁଛି? କାରଣ ଆପଣ ନିହାତି ଭାବରେ ଯୋଗ କଲେ ଦେହ ସୁସ୍ଥ ରୁହେ, ସେ କଥାକୁ ମୁଁ ଯିବିନି, କାରଣ ସମସ୍ତେ ଜାଣିଛନ୍ତି ସେଇ ଜିନିଷ। ତ ଯୋଗ ଆଉ ଜିମ୍ ଭିତରେ ଡିଫରେନ୍ସ କ'ଣ?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୁଁ କହିବି, something is better than nothing. ବର୍ତ୍ତମାନ ଯେଉଁ ଆମର ୟୁଥ୍ ମାନେ ଯଦି ଜିମ୍ କରିବାକୁ ଯାଉଛନ୍ତି ତ ବହୁତ ବଢ଼ିଆ। କମ୍ ସେ କମ୍ ସେ ଜିମ୍ କରୁଛନ୍ତି, କରିବା ଦ୍ୱାରା ହିଁ ସେ ହେଲ୍ଥ ପ୍ରତି ଗୋଟେ ତାଙ୍କର କନସିୟସନେସ୍ ଆସୁଛି, ସେ ଆୱାର ରହୁଛନ୍ତି କି ମୁଁ ସୁସ୍ଥ ରହିବା ଦରକାର। ଯେଉଁ ସୁସ୍ଥତାକୁ ଯଦି ମ୍ୟାଟର୍ କରାଯାଏ, ଯୋଗର ଗୋଟିଏ ଅଂଶ ବି ସୁସ୍ଥତା ବି। ତେଣୁ ଜିମ୍ ଯିବାଟା ଭଲ କଥା, କିନ୍ତୁ ଜିମ୍ ଗଲା ପରେ ତାପରେ ଯଦି ଯୋଗଟାକୁ କରାଯାଏ, ତାଠୁ ଆହୁରି ବି ବଢ଼ିଆ କଥା। ମୁଁ କହିବି ତ ଯେଉଁ ୟୁଥ୍ ମାନେ ଫାଷ୍ଟ ଜିମ୍ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ତା ସହିତ ଯୋଗଟା ବି କରନ୍ତୁ। ଦୁଇଟା ସାରା କଲେ ବହୁତ।
ଆପଣ କହୁଛନ୍ତି ଯଦି ଖାଲି ଯୋଗ କରାଯାଏ ସେତିକି ସୁଫଳ ମିଳିବ ନାହିଁ, ଯଦି ଜିମ୍ ଯାଇକି ଯୋଗ କରାଯାଏ ଅଧିକା ସୁଫଳ ମିଳିବ?
ନାଇଁ, ମୁଁ ସେଇଟା କହୁନି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଜଣେ କିଛି କରୁନି ଜିମ୍ ଯାଉଛି ତ ବହୁତ ବଢ଼ିଆ। ମାନେ କିଛି କରୁନି ତ ଜିମ୍ କମ୍ ସେ କମ୍ ତ ଯାଉଛି, ତ ଯିବା ଗଲେ କିଛି କ୍ଷତି ନାହିଁ।
ପ୍ରଶ୍ନଟା ମୋର ଥିଲା ଯେ ଜିମ୍ ଆଉ ଯୋଗ ବିଷୟରେ ଡିଫରେନ୍ସ କ'ଣ ରହୁଛି?
ଡିଫରେନ୍ସ ତ ଏମିତି ଦେଖିଲେ ବହୁତ ଅଛି ଡିଫରେନ୍ସ। ଜିମ୍ କଲେ ଆପଣଙ୍କର ଯେଉଁ ମସଲ୍ ସବୁ ସେଟା ବହୁତ ଷ୍ଟିଫ୍ ହେଇଯାଏ, ଆଉ ଯୋଗ କଲେ ବାଲାନ୍ସ ରହିବେ, ନା ବହୁତ ଷ୍ଟିଫ୍ ହେବ ନା ବହୁତ ସଫ୍ଟ ହେବ। ମୁଁ ମାନେ ମସ୍କୁଲାର ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ତାପରେ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି, ଯୋଗ କଲେ ଆପଣ ସବମିସିଭ୍ ହେବେ ଆଉ ଆପଣଙ୍କର ଯେଉଁ ଏନର୍ଜି ତା ଉପରେ କଣ୍ଟ୍ରୋଲ ବଢ଼ିବ। କିନ୍ତୁ ଜିମ୍ରେ ଏନର୍ଜି ଉପରେ କଣ୍ଟ୍ରୋଲ ବଢ଼ିବନି, ଏରୋଗେନ୍ସି ଟିକେ ଆସିବ ନିଶ୍ଚିତ ଭାବରେ, ଯେଉଁଟା ଯୋଗରେ ଆସିବନି। ଆଉ ତୃତୀୟ କଥା ହେଉଛି କନସେନ୍ଟ୍ରେସନ୍। ଯୋଗ କଲେ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଯେଉଁଟା ଜିମ୍ ଦ୍ୱାରା କନସେନ୍ଟ୍ରେସନ୍ ପାୱାର ବଢ଼ିବ ନାହିଁ। ଏମିତି ବହୁତ ସ୍ପିରିଚୁଆଲ ଡେଭଲପମେଣ୍ଟ ଯେଉଁ ଯୋଗ କଲେ ନିଶ୍ଚିତ ଭାବେ ବଢ଼ିବ, କିନ୍ତୁ ଜିମ୍ରେ ସେ ଜିନିଷ ନାହିଁ।
କଥା ଆସୁଛି, ଆପଣ ଯେହେତୁ ବାହାରକୁ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ପଦାଧିକାରୀ, ଅଫିସର କୁହାଯାଉ କିମ୍ବା ବଡ଼ ପଦାଧିକାରୀ, ଆମ ନେତା କୁହାଯାଉ, ତାଙ୍କ ପାଖକୁ ପହଞ୍ଚିଛନ୍ତି, ସବୁଠୁ କାହା ପାଖରେ ଯୋଗ କଲାବେଳେ ଅଧିକା ଆତ୍ମତୃପ୍ତି ମିଳିଥିଲା?
ସେମିତି ତ ଦେଖିଲେ ମୋ ଠିକ୍ ସେ ମନେ ପଡ଼ୁନି। ବହୁତ ସବୁ ଯୋଗ ସବୁ କରିଛନ୍ତି ବିଶେଷ ବିଶେଷ ଲୋକ। ତେଣୁ ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି, ବହୁତ ସବୁ ଫିଲ୍ମ ଷ୍ଟାର୍ସ ମାନେ ବି ଆଉ ମୋ ସମ୍ପର୍କରେ ଆସି କିଏ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଯୋଗ ଶିଖିଛନ୍ତି। ଇଭେନ୍ ଆମେ ଯେତେବେଳେ ରାଷ୍ଟ୍ରପତି ଭବନରେ ଯୋଗ କରିଥିଲୁ, ସେତେବେଳେ ବି ଅବଦୁଲ କଲାମ ସାହାବ, ସିଏ ବି ଯୋଗ ବିଷୟରେ କିଛି ଚର୍ଚ୍ଚା ବି ହେଇଥିଲା। ସେମାନେ ତାଙ୍କର ବି ବହୁତ ପଜିଟିଭ ମାନେ ଯୋଗ ପ୍ରତି ଥିଲା, ଆଉ ସିଏ ତ ଜଣେ ବହୁତ ବଡ଼ ଯୋଗୀ ହିଁ।
କ'ଣ ଆଲୋଚନା କରିଥିଲେ ଯେତେବେଳେ ଅବଦୁଲ କଲାମଙ୍କ ସାର୍ଙ୍କ ସହିତ ଦେଖା ହେଇଥିଲା? ଆଲୋଚନା ତ କିଛି କରିଥିବେ।
ଯୋଗ ଉପରେ ତାଙ୍କର ବହୁତ ନଲେଜ ବି ଥିଲା ଆଉ ସେ ଯୋଗକୁ ବହୁତ ଲାଇକ୍ କରୁଥିଲେ। ମେଡ଼ିଟେସନ୍ ଉପରେ କିଛି ଚର୍ଚ୍ଚା ହେଇଥିଲା ଆଉ ଏମିତି ସବୁ ଆଲୋଚନା ହେଇଥିଲା, ଯୋଗ କେମିତି ଆମର ୟୁଥମାନଙ୍କୁ କରିବା ଦରକାର, ସବୁ ଯୋଗ ଦ୍ୱାରା ତାଙ୍କର ନିଜର ଯେଉଁ ଆତ୍ମଶକ୍ତିକୁ ବୃଦ୍ଧି କରିବେ ଆଉ ସମାଜର ମଙ୍ଗଳ ପ୍ରତି କେମିତି କାର୍ଯ୍ୟ କରିପାରିବେ ଏସବୁ।
ସାର୍, ଅନେକ ପିଲା ଭାବୁଛନ୍ତି ଯୋଗରେ ଭବିଷ୍ୟତ ନାହିଁ, ଯୋଗରେ ଆମେ ସଂସାର ଗଢ଼ିପାରିବୁନି, କିନ୍ତୁ ଆପଣ ଗଢ଼େଇ ନେଇ ଚାଲିଛନ୍ତି। ସାର୍, କେମିତି ଜଣେ ଯିଏ ଚାହୁଁଛନ୍ତି ଯୋଗ କରି ଯୋଗ ଶିକ୍ଷା ଦେଇ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଆଗକୁ ବଢ଼ିବେ, ତାଙ୍କୁ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ?
ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୋତେ ପଚାରିବେ ତ ମୁଁ କହିବି ହଁ, ଯୋଗରେ ପିଲାମାନେ ଅର୍ଥ ଉପାର୍ଜନ କରିପାରିବେ, ରହିପାରିବେ। ଆଜିକା ଡେଟ୍ରେ ଯେମିତି ଯୋଗ ପ୍ରତି ଗୋଟେ ସଚେତନତା ଆସିଗଲାଣି ପୁରା, ଖାଲି ଆମ ଭାରତବର୍ଷରେ ନୁହେଁ, ବାହାରେ ମଧ୍ୟ। ତେଣୁ ଯଦି ଯୋଗକୁ ଏଜ୍ ଏ କ୍ୟାରିୟର ଲୋକ କିଏ ପିଲା ନେବା ପାଇଁ ଚାହୁଁଛି, ସିରିୟସଲି ଯଦି ସେ କରିପାରିବ ତ ପ୍ରଫେସନାଲି ଭଲ, ବହୁତ ଭଲ, କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ପ୍ରଫେସନ୍ ସହିତ ତାର ଯଦି ପ୍ୟାସନ୍ ହେଇଗଲା ତ ବାସ୍, ଯେମିତି କହନ୍ତି सोने पे सुहागा।
ଆଉ ନିଜେ ବି ଯୋଗ କଲା, କିଛି ଅର୍ଥ ଆସିଲା, ନିଜେ ସୁସ୍ଥ ସବଳ ରହିଲା ଆଉ ନିରୋଗ ରହିଲା, ପରମାତ୍ମାଙ୍କ ପ୍ରତି ସମର୍ପିତ ହେଇ ନିଜର ସଂସାର ଚଲେଇଲା ଋଷି ପରମ୍ପରା ଭଳିଆ, ବହୁତ ଭଲ।